Hello dear students, welcome to all of you. ପିଲାମାନେ ଦେଖନ୍ତୁ, ଯେଉଁମାନେ କି ଡିସେମ୍ବର 17 ତାରିଖରୁ ଓଟିଇଟି ଏକ୍ଜାମ୍ ପରେ ପରେ ଆପଣମାନେ ଅପେକ୍ଷାରେ ଅଛନ୍ତି ଓଟିଇଟି ରେଜଲ୍ଟ କେବେ ପବ୍ଲିଶ ହେବ ବୋଲିକି, ତାହା ଅଲରେଡ଼ି ଅପେକ୍ଷାର ଅନ୍ତ ଘଟି ସାରିଛି। ଏବଂ ଆପଣମାନେ ନିଜ ମୋବାଇଲରେ ହେଉ ବା କମ୍ପ୍ୟୁଟର ହେଉ ବା ଲ୍ୟାପଟପ୍ରେ ଆପଣମାନେ କେମିତି ଓଟିଇଟି ରେଜଲ୍ଟ ଚେକ୍ କରିବେ, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ପ୍ରୁଫ୍ ସହିତ ଦେଖେଇବି। ଆପଣମାନେ ବିନା ସ୍କିପ୍ କରିକି ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ, ନିଜର ରେଜଲ୍ଟ ଦେଖିପାରିବେ। ଏବଂ ଆପଣମାନେ ଯଦି ପ୍ରଥମ କରି ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ପ୍ରିୟ ପିଲାମାନେ, ନିହାତି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଚାଲନ୍ତୁ ଜାଣିବା ଆପଣ କେମିତି ଓଟିଇଟି ରେଜଲ୍ଟ ଦେଖିପାରିବେ ନିଜ ମୋବାଇଲରେ। ଓକେ, ତ ଜାଣିବା ଆପଣ କେମିତି ଓଟିଇଟି ରେଜଲ୍ଟ ଦେଖିପାରିବେ ନିଜ ମୋବାଇଲରେ। ତ ପ୍ରଥମେ ନିଜ ମୋବାଇଲରେ ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ। ଓପନ୍ କଲା ପରେ ସର୍ଚ୍ଚ କରନ୍ତୁ Board of Secondary Education Odisha, ଅଥବା ଆପଣ ସର୍ଟ ଫର୍ମରେ bseodisha.gov.in search କରନ୍ତୁ। bseodisha.gov.in search କଲା ପରେ ଯେଉଁ ପେଜ୍ ଓପନ୍ ହେବ, ସେ ପେଜ୍ର ପ୍ରଥମ ଅପସନ୍ ଯେଉଁଟା ଉପରେ ଥିବ, ସେ ଲିଙ୍କକୁ କ୍ଲିକ୍ କରିବେ। ସେ ଲିଙ୍କକୁ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଗୁଗୁଲରେ ସର୍ଚ୍ଚ କରୁଛି bseodisha.ac.in। Okay, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଏଠି ଯେତେବେଳେ ସର୍ଚ୍ଚ କଲି, ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇ ପେଜ୍ ଓପନ୍ ହେବ। ଓକେ, ତ ଏଇ ପେଜ୍ ଓପନ୍ ହେଲା ପରେ ଦେଖନ୍ତୁ, ଏଇ ପ୍ରଥମ, ଓକେ, ଏ ଲିଙ୍କରେ ଆପଣ କ୍ଲିକ୍ କରନ୍ତୁ ବା କ୍ଲିକ୍ କରିବେ। ସେଠି ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ସେଇଠି ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣଙ୍କୁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଡ଼ୁକେସନ୍ ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍ ଓପନ୍ ହେଇଯିବ। ଦେଖନ୍ତୁ, ଅଲରେଡ଼ି ଓପନ୍ ହେଇଯାଇଛି। ତ ଏଠିରୁ ଆପଣ କେମିତି ନିଜର ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପଣ ଓଟିଇଟି ରେଜଲ୍ଟ ଦେଖିପାରିବେ, ତାହା ମୁଁ ଆପଣଙ୍କୁ ଜଣାଇବି। ଆପଣ ଶେଷ ଯାଏଁ ଦେଖନ୍ତୁ। ତା ପୂର୍ବରୁ ଆପଣମାନଙ୍କ ପାଇଁ ଛୋଟିଆ ଗୋଟିଏ ଅପଡ଼େଟ୍ଟି ଅଛି। ଆପଣଙ୍କର ଆସିଷ୍ଟାଣ୍ଟ ଟିଚର୍ ଯେଉଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲେ 45,000ର ଭ୍ୟାକେନ୍ସି, ତାହାକୁ ନେଇକି ବହୁତ ବଡ଼ ଖୁସିର କଥାଟି ଅଛି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କହିଥିଲେ 45,000ର ଭ୍ୟାକେନ୍ସି 3 ବର୍ଷରେ, ତ 2026ରେ ଆଣୁଛନ୍ତି 15,000ର। ତାପରେ back to back one year ପରେ ୱାନ୍ ଇୟର୍ ଆପଣଙ୍କର 15 15 ହଜାର, ଏମିତି 3 ବର୍ଷରେ 45,000 ଭ୍ୟାକେନ୍ସି ସେ ଦେବେ ମୋହନ ସରକାର। ଏବଂ ଦେଖନ୍ତୁ, ଯେଉଁ ଆସିଷ୍ଟାଣ୍ଟ ଟିଚର୍ 15,000 ଗୋଟି ପୋଷ୍ଟଟା, ସେଇଟା ପୁଣି ରେଗୁଲାର ପୋଷ୍ଟରେ ଆସିବ। ଆଉ ଏଠି ଗୋଟେ ଦ୍ୱନ୍ଦ୍ୱ ଥିଲା ପିଲାମାନଙ୍କର, ସାର୍, ପ୍ରିଲିମ୍ସ ହେବ ନା ମେନ୍ ହେବ, ନା କେବଳ ପ୍ରିଲିମ୍ ମେନ୍ ହେବ ନା କେବଳ ଗୋଟିଏ ଏକ୍ଜାମ୍ ହେବ? ତ ପିଲାମାନେ, ଆପଣମାନେ ମନେ ରଖନ୍ତୁ, ତ ଯାହା ଆମେ ଶୁଣିବାକୁ ପାଉଛୁ ପିଲେ, ଆପଣମାନଙ୍କର ଗୋଟିଏ ହିଁ ଏକ୍ଜାମ୍ ହେବ। ଆସିଷ୍ଟାଣ୍ଟ ଟିଚର୍ ପାଇଁ ଗୋଟିଏ ହିଁ ଏକ୍ଜାମ୍ ହେବ। ତ 2026 ଆପଣମାନଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ନେଇକି ଆସୁଛି। ଯେଉଁ ପିଲାମାନେ ଶିକ୍ଷକ ଆଶାୟୀମାନେ ଅଛନ୍ତି, ସିଟି ବିଏଡ଼୍ କରିକି ଅଛନ୍ତି, ଆପଣମାନେ ପ୍ରିପାରେସନ୍ ଜୋରଦାର କରନ୍ତୁ ପିଲେ। ଅଦରୱାଇଜ୍ ଏହି ସୁଯୋଗଟି ମଧ୍ୟ ଆପଣ ହାତଛଡ଼ା କରିନେବେ। ତ ଦେଖନ୍ତୁ, ଆପଣଙ୍କର ଏ 15,000ର ଭ୍ୟାକେନ୍ସି ଆପଣ କେବେ ଦେଖିବାକୁ ପାଇବେ ନା ଆପଣ ମାର୍ଚ୍ଚ ଏପ୍ରିଲରେ ଆପଣ 15,000 ଭ୍ୟାକେନ୍ସି ଦେଖିବାକୁ ପାଇବେ। ଏବଂ ଦେଖନ୍ତୁ, ଯେଉଁଟାକି ଯେଉଁ ପିଲାମାନେ +2 ୱିଥ୍ ସିଟି କରିଛନ୍ତି, ସେ ଫର୍ମ ପକାଇ ପାରିବେ ପେପର୍ 1 ପାଇଁ ଏବଂ ଯେଉଁ ପିଲାମାନେ +2 ସିଟି ଏବଂ +3 ମଧ୍ୟ କ୍ୱାଲିଫାଇ କରିଛନ୍ତି, ସେ ପେପର୍ 2 ମଧ୍ୟ ପକାଇ ପାରିବେ। ତା ସହିତ ଆପଣଙ୍କୁ କ'ଣ ପେପର୍ 1 ଓଟିଇଟି ଏବଂ ପେପର୍ 2 ଓଟିଇଟି ଥିବା ଆବଶ୍ୟକ। ଏବଂ ଯେଉଁ ପିଲାମାନେ ବି.ଏଡ଼୍ କରିଛନ୍ତି, ତା ସହିତ ପେପର୍ 2 ଓଟିଇଟି କ୍ଲିୟର୍ କରିଛନ୍ତି, ଆପଣମାନେ ଅପର ପ୍ରାଇମେରୀ ପାଇଁ ଆବେଦନ କରିପାରିବେ। ତ ଯାହା ହଉ, ଗୋଟେ ଖୁସିର କଥା, ଆପଣମାନେ 15,000 ରେଗୁଲାର ପୋଷ୍ଟ ଦେଖିବାକୁ ପାଇବେ। ପୂର୍ବରୁ ଥିଲା ସେଇଟା ଜୁନିୟର ଟିଚର ସ୍କିମାଟିକ୍, ଯେଉଁଟାକି ପୂର୍ବରୁ ଥିଲେ ନବୀନ ସରକାର। ଏବଂ ସେ କ'ଣ କରିଥିଲେ ନା 2023 ମସିହାରେ 20,000 ଭ୍ୟାକେନ୍ସି ଆଣିଥିଲେ, ଯାହାକି 20,000 ଭିତରୁ 13,000 ଫିଲ୍ଅପ୍ ହେଲା ଏବଂ 7,000 ଏମିତି ଅଛି, ସେ ଆଜି ପର୍ଯ୍ୟନ୍ତ ଫିଲ୍ଅପ୍ କରିନାହାନ୍ତି। ତ ଆମେ ଯଦି କହିବାକୁ ଗଲେ, ଗଭର୍ଣ୍ଣମେଣ୍ଟ ମଧ୍ୟ ଚେଞ୍ଜ ହୋଇଛନ୍ତି ଏବଂ ପୂର୍ବ ଗଭର୍ଣ୍ଣମେଣ୍ଟ ଯାହା ସେ ଠିକା ଉଚ୍ଛେଦ ଉଠାଇ ପାରିନଥିଲେ, ସବୁ ସଂସ୍ଥାକୁ ଉଠାଇଲେ, କିନ୍ତୁ ଟିଚର ସଂସ୍ଥାକୁ ସେ ଉଠାଇ ପାରିନଥିଲେ, ଯାହା ତାଙ୍କର ଗୋଟିଏ ଦୁର୍ବଳତା। ଏବଂ ବର୍ତ୍ତମାନ ବିଜେପି ଗଭର୍ଣ୍ଣମେଣ୍ଟ ଯାହା କହୁଛନ୍ତି କି ରେଗୁଲାର ପୋଷ୍ଟ ଆଣିବେ ଏବଂ ତାହା ଯାହା ଆମେ ଶୁଣିବାକୁ ପାଉଛୁ, ବହୁତ ଶୀଘ୍ର ଆପଣମାନେ ଦେଖିବାକୁ ପାଇବେ। ତ ପିଲେ, ଆମେ ଜାଣିବା ବର୍ତ୍ତମାନ ଆପଣଙ୍କର ଓଟିଇଟି ରେଜଲ୍ଟକୁ ନେଇକି। ଦେଖନ୍ତୁ, ଡିସେମ୍ବର 17 ତାରିଖରେ ଆପଣଙ୍କର ଓଟିଇଟି ଏକ୍ଜାମ୍ ହେଇଥିଲା, ପେପର୍ 1 ଏବଂ ପେପର୍ 2, ଯେଉଁଠାରେ ଆପଣମାନଙ୍କର 1.5 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ପିଲେ। ଏବଂ ବିଏସ୍ଇ ଓଡ଼ିଶାର ଯାହା ସୂଚନା ଅନୁଯାୟୀ, ସେମାନେ କହିଥିଲେ ଡିସେମ୍ବର ଏଣ୍ଡ ସୁଦ୍ଧା ଆନ୍ସର୍ କି ପବ୍ଲିଶ କରିବା ପାଇଁ, କିନ୍ତୁ ତାହା ମଧ୍ୟ ହେଲା, ଡିସେମ୍ବର ଏଣ୍ଡ ସୁଦ୍ଧା ପବ୍ଲିଶ କଲେ। ଏବଂ ସେ ମଧ୍ୟ କହିଥିଲେ କି ଜାନୁଆରୀ 20 ଭିତରେ ଆମେ ଓଟିଇଟି ରେଜଲ୍ଟ ବାହାର କରିବୁ। କିନ୍ତୁ ପୂର୍ବରୁ ମଧ୍ୟ ମୁଁ କହୁଥିଲି ପିଲେ ଯେ ଗଭର୍ଣ୍ଣମେଣ୍ଟ ବା ବିଏସ୍ଇ ଓଡ଼ିଶା ଯାହା କହୁଛି ଜାନୁଆରୀ 20 ଭିତରେ, ତାହା ସେ ପସିବୁଲ୍ ନୁହଁ। ମୁଁ କହୁଥିଲି ଜାନୁଆରୀ ଏଣ୍ଡ ସୁଦ୍ଧା, ମୋର ଏକ୍ସପେକ୍ଟେଡ଼ ଡେଟ୍ ଥିଲା ଜାନୁଆରୀ ଏଣ୍ଡ ସୁଦ୍ଧା ଆପଣ ଦେଖିବାକୁ ପାଇବେ ଓଟିଇଟି 2025। ଆଜି ହେଲାଣି ଆପଣମାନଙ୍କର ଜାନୁଆରୀ 27। କିନ୍ତୁ ଆପଣ ଯଦି ଭିଜିଟ୍ କରିବେ bseodisha.gov.in official website, Board of Secondary Education ଓଡ଼ିଶାର, ଏପର୍ଯ୍ୟନ୍ତ ଆପଣଙ୍କର ଓଟିଇଟି ରେଜଲ୍ଟ ପବ୍ଲିଶ ହୋଇନାହିଁ। ଏପର୍ଯ୍ୟନ୍ତ ଆପଣ ଓଟିଇଟି ରେଜଲ୍ଟ ପବ୍ଲିଶ ହୋଇନାହିଁ। ଏବଂ ଦେଖନ୍ତୁ, ଆପଣ ଲେଫ୍ଟ କର୍ଣ୍ଣରରେ ଦେଖିପାରୁଥିବେ ଲେଟେଷ୍ଟ ଅପଡ଼େଟ୍ ବୋଲିକି। ସେଇଠି ଯେତେବେଳେ ଓଟିଇଟି ରେଜଲ୍ଟ ପବ୍ଲିଶ କରିବେ ଗଭର୍ଣ୍ଣମେଣ୍ଟ ବା ବିଏସ୍ଇ ଓଡ଼ିଶା ଦ୍ୱାରା, ଯେତେବେଳେ ଅପଡ଼େଟ୍ ହେବ ଓଟିଇଟି ରେଜଲ୍ଟ 2025, ସେଇଠି ଗୋଟିଏ ଅପସନ୍ ଦେଖେଇବ ଓଟିଇଟି ରେଜଲ୍ଟ 2025 ବୋଲିକି। ଆପଣ ସେଇଠି କ୍ଲିକ୍ କରିକି ନିଜର ରେଜିଷ୍ଟ୍ରେସନ୍ ନମ୍ବର, ତା ସହିତ ଓଟିଇଟି ରୋଲ୍ ନମ୍ବର ଦେଇକି ନିଜର ରେଜଲ୍ଟ ଚେକ୍ କରିପାରିବେ। ତ ଆପଣମାନେ ମନେ ରଖନ୍ତୁ, ଯାହା ଆଶା କରାଯାଉଛି, ଏଇ 3-4 ଦିନ ଭିତରେ ସେମାନେ ପବ୍ଲିଶ କରିଦେବେ ଓଟିଇଟି ରେଜଲ୍ଟ। କିନ୍ତୁ ବର୍ତ୍ତମାନ ଯାଏଁ ଓଟିଇଟି ରେଜଲ୍ଟ ଆସିନାହିଁ। ସୋ ଧନ୍ୟବାଦ। ଏଇ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଅପଡ଼େଟ୍ଟି ପିଲେ। ଓକେ, ଏବଂ ଯେତେବେଳେ ବି ଓଟିଇଟି ରେଜଲ୍ଟ ପବ୍ଲିଶ ହେଇଯିବ, ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଜଣାଇଦେବୁ। ଧନ୍ୟବାଦ।